ପ୍ରିନ୍ସିପାଲକୁ ଆପ୍ଲିକେସନ ଦେଇଥିଲି, ରାଗ ରଖିକି ହଷ୍ଟେଲ ଭିତରେ ନେଇକି ମାରିଲେ।
ବିଜେବି କଲେଜର ପିଛା ଛାଡୁନି ଏ ରାଗିଙ୍ଗ ବିବାଦ। ବାରମ୍ବାର ବିଜେବି କଲେଜରେ ଏଇ ରାଗିଙ୍ଗ ଘଟଣାକୁ ନେଇକି ଅନେକ ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘଟଣା ସମସ୍ୟାର ସମାଧାନ କରିବାରେ କେହି ସଫଳ ହୋଇନାହାନ୍ତି। ତେବେ ଏଇ ନିକଟରେ ମଧ୍ୟ ପୁଣି ଥରେ ରାଗିଙ୍ଗ ଘଟିଛି ଏବଂ ରାଗିଙ୍ଗ କରି ଛାତ୍ରଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ବିଜେବି କଲେଜ ସାମ୍ନାରେ ଛାତ୍ରମାନେ ଧର୍ମଘଟ କରିଛନ୍ତି, ଯାହାକି ସେମାନଙ୍କର ଅଭିଯୋଗ ଯେ ଅଣଛାତ୍ରମାନେ ବିଜେବି କଲେଜ ଭିତରେ ପଶି ଛାତ୍ରମାନଙ୍କୁ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଯେଉଁମାନଙ୍କୁ ଆକ୍ରମଣ କରାଯାଇଛି, ବର୍ତ୍ତମାନ ସେମାନେ ମୋ ସହିତ ଅଛନ୍ତି। ଆପଣଙ୍କ ନାଁ କଣ?
ସୁନୀଲ କୁମାର ପ୍ରଧାନ।
ଆପଣଙ୍କୁ ରାଗିଙ୍ଗ କରାହେଇଛି? କୋଉ ଦିନ ରାଗିଙ୍ଗ କରା?
3 ତାରିଖ ଦିନ।
କଣ କରାଯାଇଛି, କେମିତି କଣ କରାଯାଇଛି?
ପ୍ରିନ୍ସିପାଲକୁ ଆପ୍ଲିକେସନ ଦେଇଥିଲି, ରାଗ ରଖିକି ହଷ୍ଟେଲ ଭିତରେ ନେଇକି ମାରିଲେ।
କୋଉମାନେ ଆପଣଙ୍କୁ କଲେଜ ଭିତରେ ପଶିକି ମାରିଛନ୍ତି?
ଆମ୍ବେଦକର ହଷ୍ଟେଲ ଭିତରେ ନେଇକି ମାରିଲେ।
ହଷ୍ଟେଲ ଭିତରକୁ ଆପଣଙ୍କୁ ଟେକି ନେଇଗଲେ, ତାପରେ ଆପଣଙ୍କୁ ମାରିଛନ୍ତି। କାହିଁକି ଏମିତି?
ରାଗିଂ କରିଥିଲେ ଝିଅ ପିଲାମାନଙ୍କୁ। ପ୍ରିନ୍ସିପାଲକୁ ମୁଁ କହିଲି ବୋଲି ମୋତେ ରାଗ ରଖି ନେଇ ମାରିଲେ।
ତାପରେ ଆପଣ ଏ ପ୍ରଶ୍ନରେ ପ୍ରିନ୍ସିପାଲଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି?
ପ୍ରିନ୍ସିପାଲକୁ କହିଲି, ପ୍ରିନ୍ସିପାଲ କହିଲେ ତା ନାଁ ଆଉ ରୋଲ ନମ୍ବର ହେରିକା ଆଣିକି ଦିଅ।
ତାପରେ ତମେ ରୋଲ ନମ୍ବର ନାଁ ଦେଲ?
ନା, ଜାଣି ଦେଲୁନି ପ୍ରିନ୍ସିପାଲ ନା।
ଆଉ କେତେ ଜଣ ମାଡ଼ ଖାଇଛନ୍ତି ତମ ସହିତ? ତମ ନାଁଟା?
ସୋମନାଥ ମହାପାତ୍ର।
କୋଉ କ୍ଲାସ, କୋଉ ବର୍ଷର ଛାତ୍ର?
ଏଇ ବର୍ଷର, ପୂର୍ବ ବର୍ଷର ଆଜ୍ଞା।
କଣ କେମିତି ଆପଣଙ୍କୁ କିଏ ବାଡେଇଲା, କାହିଁକି ବାଡେଇଲା?
ସେ ପ୍ରଥମେ ଆମକୁ କମେଣ୍ଟ ମାରିଥିଲେ, ସୋଦାସୋଦି କରିଥିଲେ। ଆମେ କଲା ପରେ ଆମେ ଯାଇଥିଲୁ ପ୍ରିନ୍ସିପାଲ ପାଖକୁ, ଆପ୍ଲିକେସନ ଦେଲୁ। ଆପ୍ଲିକେସନ ଦେଲା ପରେ ପ୍ରିନ୍ସିପାଲ କହିଲେ କି ଯେଉଁମାନେ ତମକୁ କହିଛନ୍ତି ତାଙ୍କ ରୋଲ ନମ୍ବର ଆଉ ନାଁ ଦିଅ। ତାପରେ ସେଦିନ ତ ଦେଇପାରିଲୁନି, କଲେଜ ବନ୍ଦ ହେଇଥିଲା। ତାପର ଦିନ ଯାଇକି ପ୍ରିନ୍ସିପାଲ ଦେଲା ପରେ ସେ ପ୍ରିନ୍ସିପାଲ ସେମାନଙ୍କୁ ଡାକିଥିଲେ। ସେ ଡାକିଲା ପରେ ପ୍ରିନ୍ସିପାଲ ତାଙ୍କୁ ବୁଝେଇଲେ, ସବୁ କଲେ। କଲା ପରେ ସେ ସେଇ ରାଗ ରଖିକି ପ୍ରିନ୍ସିପାଲକୁ କାହିଁ ଯାଇଥିଲେ ବୋଲି ଆମକୁ ହଷ୍ଟେଲ ଭିତରୁ ନେଇକି ବାଡ଼େଇଥିଲେ।
କଣ ହେଇଛି ଆପଣଙ୍କ କଲେଜରେ ଆଜି ଏତେ ସବୁ ଚାଲିଛି? ବର୍ତ୍ତମାନ ରାଗିଙ୍ଗ ଯୋଉ ଚାଲିଛି, ଏଟା ସତରେ ରାଗିଙ୍ଗ ଚାଲିଛି?
ଆଜ୍ଞା, ରାଗିଂ ଚାଲିଛି। ଏବେ ଶୁକ୍ରବାର ଦିନ ଜଣେ ଛାତ୍ରୀଙ୍କୁ ରାଗିଂ କରିଥିଲେ। ମୋ ସାଙ୍ଗଟା ମୋର ଜଣେ, ସିଏ ରାଗିଂ ତାକୁ ଆସି ସିଏ କହିଲେ। କହିଲା ପରେ ସିଏ ଯାଇ ପଚାରିଲେ ତାଙ୍କୁ, କହିଲେ କ'ଣ ପାଇଁ ରାଗିଂ କଲେ, କ'ଣ ହେଇଗଲେ। ତାପରେ ସିଏ ପ୍ରିନ୍ସିପାଲ ପାଖକୁ ଗଲେ। ପ୍ରିନ୍ସିପାଲ ପାଖକୁ ଗଲେ, ଆପ୍ଲିକେସନ ଦେଲେ। ପ୍ରିନ୍ସିପାଲ କହିଲେ ନାଁ ରୋଲ ନମ୍ବର ଦେବାକୁ। ପ୍ରିନ୍ସିପାଲ କିଛି ଆକ୍ସନ୍ ନେଲେନି। ତାପରେ ଇଏ ଯାଇଥିଲେ ପ୍ରିନ୍ସିପାଲ ପାଖକୁ ବୋଲି ଏମାନଙ୍କୁ ଟେକି ନେଇ ବାଡ଼େଇଲେ।
କିଛି ପ୍ରିନ୍ସିପାଲ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ପ୍ରିନ୍ସିପାଲ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ପ୍ରିନ୍ସିପାଲ କିଛି ନେଉନାହାନ୍ତି।
ଆଉ କଣ କହିବେ?
ମ୍ୟାମ୍, ସେ କହିବା ହେତୁରୁ ଝିଅ ପିଲା ଗୋଟେ ରାଗିଂ କଲେ ଆମ୍ବେଦକର ହଷ୍ଟେଲ ପିଲା, ତାଙ୍କୁ ଆମେ କହିବା ହେତୁରୁ ଝିଅ ପିଲା ମାନେ ରାଗିଂ ଫାଗିଂ କଲେ।
ପିଲାଙ୍କୁ ରାଗିଂ କରାଗଲା?
କରାଗଲା। ତାଙ୍କୁ ବନ୍ଦ କର, ବନ୍ଦ କର ସେଇଠୁ କଲା। ତାଙ୍କୁ କୁହାଗଲା କଣ, ସେ କହିଲେ ଯାଇକି ଆମ ସାର୍ଙ୍କୁ କହିଲେ, ଏ ଭାଇ ଆମର ଯାଇକି ସାର୍ଙ୍କୁ କହିଲେ, ଆଉ ଦେଖନ୍ତୁ ସେ ଝିଅ ପିଲାଙ୍କୁ ଏମିତି ଏମିତି କହୁଛନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଫମେଣ୍ଟ ମାରୁଛନ୍ତି, ଆଉ ଯାହା କରନ୍ତୁ ସେ ରାଗିଂ ତାଙ୍କୁ ମନା କରନ୍ତୁ। ସେ ସେଇଠୁ ଆସିକି ସେଠି କମ୍ପ୍ରମାଇଜ୍ କରିଥିଲେ। ତାପରେ ତାଙ୍କର ସେ ଚାରି ଜଣଙ୍କର ଏତେ ରାଗ ହେଲା, ସେ ତାଙ୍କ ହଷ୍ଟେଲ ଛୁଆ ସାଙ୍ଗସାଥି ହେଇକି ଆସିକି ଆମ ଗୋଟେ ଦୁଇ ଜଣ ସାଙ୍ଗକୁ ନେଇ ତାଙ୍କ ହଷ୍ଟେଲ ଭିତରେ ବହୁତ ବାଡ଼େଇଛନ୍ତି। ସେଇ ସକାଶେ ମ୍ୟାମ୍ ତାଙ୍କର ଆହୁରି ରାଗ, ସେ ଆହୁରି କରିବେ ସେମିତି କହୁଛନ୍ତି।
ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ ଯେ ସେମାନେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସେମାନେ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି ଝିଅମାନଙ୍କୁ ରାଗିଂ କରାଯାଉଥିଲା। ଯେତେବେଳେ ଏ ପିଲାମାନେ, ପୁଅମାନେ ପାଟି ଖୋଲିଲେ କି ଝିଅମାନଙ୍କୁ ରାଗିଂ କରିବା ବନ୍ଦ କର, ସେ ସମୟରେ ଦୁଇ ଜଣ ଛାତ୍ରଙ୍କୁ ଆମ୍ବେଦକର ହଷ୍ଟେଲ ଛାତ୍ରମାନେ ତାଙ୍କୁ ଟେକି ନେଇ ରୁମ୍ରେ ପୂରେଇକି ତାଙ୍କୁ ସାଂଘାତିକ ଆକ୍ରମଣ କରିଛନ୍ତି। ତେବେ ଆଗକୁ ଏ ସମସ୍ୟାର ସମାଧାନ କେବେ ହେବ ତାହାକୁ ସମସ୍ତଙ୍କର ଅପେକ୍ଷା। କ୍ୟାମେରା ପର୍ସନ ଦେବସ୍ମିତା ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।